ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟୁଡ଼ିଓ ୱିଥ୍ ରିଙ୍କୁ ସାହୁ ଚ୍ୟାନେଲରେ। ଏହି କ୍ଲାସ୍ରେ ଆମେ 2022 ମସିହା ହାଇସ୍କୁଲ ଟିଚର ଏକ୍ଜାମରେ ଆସିଥିବା ଜିକେ ଏବଂ କରେଣ୍ଟ ଆଫେୟାର୍ସର କ୍ୱେଶ୍ଚିନ୍କୁ ଡିସ୍କସନ୍ କରିବା। 9 ମାର୍ଚ୍ଚ 2022ର ବେଚ୍ ସେକେଣ୍ଡର ସମସ୍ତ ଟିଜିଟି ଆର୍ଟ୍ସର ଜିକେ ଏବଂ କରେଣ୍ଟ ଆଫେୟାର୍ସର କ୍ୱେଶ୍ଚିନ୍କୁ ଡିସ୍କସନ୍ କରିବା ଏବଂ ଏହି ସିରିଜ୍ ମାଧ୍ୟମରେ ଆମେ 2019 ମସିହା, 2021 ମସିହା ଏବଂ 2022 ମସିହା ହାଇସ୍କୁଲ ଟିଚର ଏକ୍ଜାମରେ ହୋଇଥିବା ସମସ୍ତ ସବଜେକ୍ଟର କ୍ୱେଶ୍ଚିନ୍କୁ ଡିସ୍କସନ୍ କରୁଛେ। ଆପଣ ଦେଖିନାହାନ୍ତି ତାହେଲେ ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ ଏବଂ ପ୍ରତିଦିନ କ୍ଲାସ୍ କରିବା ପାଇଁ ଚାହାନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଆମ ଚ୍ୟାନେଲର ଟେଲିଗ୍ରାମ ଗ୍ରୁପରେ ଏବେ ପର୍ଯ୍ୟନ୍ତ ଜଏନ୍ ହୋଇନାହିଁ ତାହେଲେ ଡିସ୍କ୍ରିପ୍ସନ୍କୁ ଯାଇ ଜଏନ୍ ମଧ୍ୟ ହୋଇପାରିବେ। ତେଣୁ ଆମେ ଏହି କ୍ଲାସ୍ରେ 9 ମାର୍ଚ୍ଚ 2022ର ବେଚ୍ ସେକେଣ୍ଡର ସମସ୍ତ ଜିକେ ଏବଂ କରେଣ୍ଟ ଆଫେୟାର୍ସର କ୍ୱେଶ୍ଚିନ୍କୁ ଡିସ୍କସନ୍ କରିବା। ଆରମ୍ଭ କରିବା। Identify the new corporate name of the company Facebook. ତାର ନ୍ୟୁ ନେମ୍ କ'ଣ ଅଟେ? କୋଉଟା? ମେଟା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Who among the following was elected as the Chief Minister of West Bengal after the Assembly election of 2021? 2021 Assembly election ପରେ ଚିଫ୍ ମିନିଷ୍ଟର ୱେଷ୍ଟ ବେଙ୍ଗଲର କିଏ ଥିଲେ ବା ବର୍ତ୍ତମାନ ମଧ୍ୟ ଅଛନ୍ତି କିଏ? ମମତା ବାନାର୍ଜୀ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following statement is true with respect to women representation in Lok Sabha? Women representation in Lok Sabha ଅନୁସାରେ କେଉଁଟା ସଠିକ୍ ଅଟେ? Women representation in 25.50% of the total member of the Lok Sabha ନୁହେଁ, ଭୁଲ ଅଟେ। Women representation in Lok Sabha is between 6 to 20%, ଏହା ମଧ୍ୟ ଭୁଲ ଅଟେ। 6 to 20% ମଧ୍ୟ ହୋଇନଥାନ୍ତି। Women representation in 14.44% of the total member of Lok Sabha. ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ସି ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which of the following option is an instrument used in measuring the depth of the water by the time required for a sound wave to travel from surface to bottom and for its echo to be returned? ନିମ୍ନଲିଖିତ ବିକଳ୍ପ ଗୁଡ଼ିକ ମଧ୍ୟରୁ କେଉଁ ଯନ୍ତ୍ରଟି ଧ୍ୱନି ତରଙ୍ଗକୁ ଭୂପୃଷ୍ଠରୁ ଭୂତଳ ପର୍ଯ୍ୟନ୍ତ ଯାତ୍ରା କରିବା ଏବଂ ଏହାର ପ୍ରତିଧ୍ୱନି ଫେରିବା ପାଇଁ ଆବଶ୍ୟକ ସମୟକୁ ହିସାବକୁ ନେଇ ଜଳର ଗଭୀରତା ମାପ କରିବାରେ ବ୍ୟବହୃତ ହୁଏ? କାହା ଦ୍ୱାରା ଆମେ ପାଇଥାଉ ଜଳର ଗଭୀରତାକୁ? ଫାତୋମିଟର। ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଫାତୋମିଟର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which freedom fighter from Odisha served as the president of the Ganjam District Board and also played a prominent role in Satyagraha, Salt Satyagraha? କିଏ ଅଟନ୍ତି? ବିଶ୍ୱନାଥ ଦାସ। କିଏ? ବିଶ୍ୱନାଥ ଦାସ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Sadler Commission of 1917, appointed by the Government of India under the chairmanship of Michael Sadler, is also known by which other name? ତାହାକୁ ଆମେ ଅନ୍ୟ କ'ଣ କହିଥାଉ? କାହାକୁ? ସାଡଲର କମିଶନ 1917କୁ ତାକୁ କ'ଣ କହିଥାଉ? Calcutta University Commission. Calcutta University Commission ମଧ୍ୟ ତାହାକୁ କୁହାଯାଏ, ସାଡଲର କମିଶନ 1917କୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following rivers are the part of West Coastal Plain of India? West Coastal Plain ର କୋଉଟା ଗୋଟେ ପାର୍ଟ ଅଟେ? କୋଉଟା? ତାପି, ନର୍ମଦା ଏବଂ ମହାନଦୀ, ମନ୍ଦବୀ ବା ମାଣ୍ଡାବୀ, ଏ ତିନିଟା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। As per the Article 254 of the Indian Constitution, in case of inconsistency between the law made by the Parliament and the state legislature, which shall prevail? ଭାରତୀୟ ସମ୍ବିଧାନର ଧାରା 254 ଅନୁଯାୟୀ ସଂସଦ ଏବଂ ରାଜ୍ୟ ବିଧାନସଭା ଦ୍ୱାରା ପ୍ରସ୍ତୁତ ଆଇନ ମଧ୍ୟରେ ଅସଙ୍ଗତ ହେଲେ କାହାକୁ ପ୍ରାଧାନ୍ୟ ଦିଆଯିବ? କାହାକୁ ଦିଆଯିବ? ଲ ମେଡ୍ ବାଇ ପାର୍ଲାମେଣ୍ଟ ବା ପାର୍ଲାମେଣ୍ଟର ଆଇନକୁ, ସଂସଦ ଦ୍ୱାରା ପ୍ରସ୍ତୁତ ଆଇନକୁ। ଡି ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା।
To be appointed as a judge of High Court, a person shall have served as minimum of how many years as an advocate of High Court? ଜଣେ ବ୍ୟକ୍ତି ଯଦି ହାଇକୋର୍ଟର ଜଜ୍ ହେବା ପାଇଁ ଚାହୁଁଛି, ତାହେଲେ ହାଇକୋର୍ଟରେ ସେ କେତେ ବର୍ଷ ପର୍ଯ୍ୟନ୍ତ ସେ ଆଡ଼ଭୋକେଟ୍ ଭାବରେ, ଓକିଲ ଭାବରେ କାର୍ଯ୍ୟ କରିଥିବ? ଆଡ଼ଭୋକେଟ୍ର ଜଜ୍ ହେବା ପାଇଁ ଚାହୁଁଛି ଯଦି, ତାହେଲେ ହାଇକୋର୍ଟରେ ଆଡ଼ଭୋକେଟ୍ ଭାବରେ 10 ବର୍ଷ କାର୍ଯ୍ୟ କରିଥିଲେ ସେ ହାଇକୋର୍ଟର ଜଜ୍ ହୋଇପାରିବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। In December 2021, a bill was introduced in the lower house of the parliament to raise the legal age for marriage of women from 18 years to କେତେ କରାଗଲା? କେତେରୁ 18 ବର୍ଷ କରାଗଲା? କେତେ? 21ରୁ, ସରି, 18ରୁ 21 କରାଗଲା, 18ରୁ 21। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following ministries organize a first of its kind global summit on remaining measures in India in February 2022? ନିମ୍ନଲିଖିତ ମନ୍ତ୍ରାଳୟ ଗୁଡ଼ିକ ମଧ୍ୟରୁ କେଉଁଟି ଫେବୃଆରୀ 2022ରେ ଭାରତର ସଂଗ୍ରହାଳୟର ପୁନଃଚିତ୍ରଣ ଉପରେ ସର୍ବଭାରତୀୟ ସମ୍ମିଳନୀର ଆୟୋଜନ କରିଥିଲା? କେଉଁଟା କରିଥିଲା? Ministry of culture. କେଉଁଟା? Ministry of Culture. Next question ଦେଖିବା। What is PHCR with respect to social development in India? PHCR full form କ'ଣ ଅଟେ? Poverty head count ratio, poverty head count ratio. Next question ଦେଖିବା। Cataract is a disease associated which of the following organ of a human body? କାହା ସହିତ ରିଲେଟେଡ୍ ଅଟେ? ମୋତିଆବିନ୍ଦୁ ଏକ ରୋଗ ଯାହା ମାନବ ଶରୀରର ନିମ୍ନ ଅଙ୍ଗ ମଧ୍ୟରୁ କେଉଁଟି ସହିତ ଜଡ଼ିତ ଅଟେ? କାଟ୍ରାକ୍ଟ ଡିଜିଜ୍ କାହା ଦ୍ୱାରା ହୋଇଥାଏ? ଆଇରେ ହୋଇଥାଏ, ଆଖିରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। From which of the following region did 400 Kondhs marched to Khordha and revolt against British rule in 1817 as a part of Paika rebellion? ନିମ୍ନଲିଖିତ କେଉଁ ଅଞ୍ଚଳରୁ 400 ଜଣ ଖଣ୍ଡ ଯୋଦ୍ଧା ଅଭିମୁଖେ ଯାତ୍ରା କଲେ ଏବଂ 1817 ମସିହାରେ ପାଇକ ବିଦ୍ରୋହର ଏକ ଅଂଶ ଭାବରେ ବ୍ରିଟିଶ ଶାସନ ବିରୁଦ୍ଧରେ ବିଦ୍ରୋହ କରିଥିଲେ? କେଉଁ ଜାଗାରେ ଯାଇଥିଲେ? ଘୁମୁସର। କେଉଁଠାରୁ? ଘୁମୁସର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The prime meridian is defined as an imaginary line that runs through which of the following city? କେଉଁ ସିଟି ଦେଇଯାଇଛି ପ୍ରାଇମ୍ ମେରିଡ଼ିଆନ୍? ଏହାର ଆନ୍ସର୍ ଆପଣଙ୍କ ପାଇଁ ଗୋଟେ, ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ କ'ଣ ହେବ ଏହାର ସଠିକ୍ ଆନ୍ସର୍। ଲାଇକ୍ କରିନାହିଁ ତାହେଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହିଁ ତାହେଲେ ତାହା ମଧ୍ୟ କରନ୍ତୁ ଏବଂ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନାହିଁ ତାହେଲେ ଡିସ୍କ୍ରିପ୍ସନ୍କୁ ଯାଇ ଆପଣ ଜଏନ୍ ହେଇପାରିବେ ଏବଂ ଅନ୍ୟ ସମସ୍ତ କ୍ୱେଶ୍ଚନ୍କୁ ଦେଖିବା ପାଇଁ ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ କେମିତି କ୍ୱେଶ୍ଚନ୍ ଆସିଛି। ତେଣୁ thank you.